ରାୟଚାନ୍ଦ ବୋଲି ଜଣେ ବେପାରୀ ଥିଲା। ନେପାଳର ବରଫ ପାହାଡ଼ ଉପରେ ରହୁଥିଲା, ଯିଏ କମ୍ବଳ ତିଆରି କରି ବେପାର କରୁଥିଲା। ରାୟଚାନ୍ଦ ପାଖରେ ବହୁତ ମେଣ୍ଢା ଥିଲେ।
ମେଣ୍ଢା ମୋର ପସନ୍ଦ, ମେଣ୍ଢା ମୋର ପସନ୍ଦ, ମେଣ୍ଢା ମୋ ପସନ୍ଦ, ମେଣ୍ଢା ମୋର ପସନ୍ଦ।
ରାୟଚାନ୍ଦ ମେଣ୍ଢାଙ୍କଠୁ ଲୋମ ଏକାଠି କରେ।
ଡରନି, ମୁଁ କିଛି ବି କରିବିନି। ମୁଁ କେବଳ ତମର ଲୋମ ବାହାର କରିବି।
ତାପରେ ରାୟଚାନ୍ଦ ତା ସ୍ତ୍ରୀ ସହିତ ଉଲରେ କମ୍ବଳ ଆଉ ସ୍ୱେଟର ତିଆରି କରେ। ଦୁହିଁଙ୍କ ସ୍ୱେଟର ଓ କମ୍ବଳ କାରିଗରୀ ବହୁତ ସୁନ୍ଦର ଥିଲା।
ଜବରଦସ୍ତ, ବହୁତ ସୁନ୍ଦର।
ତମ କମ୍ବଳ ବି ବହୁତ ସୁନ୍ଦର। ଯେବେ ସବୁ ଉଲରେ ସ୍ୱେଟର ଓ କମ୍ବଳ ହେଇଯାଏ, ତାପରେ ରାୟଚନ୍ଦ୍ର ତା ଘୋଡ଼ା ଉପରେ ଲଦି ସହରକୁ ବେପାର କରିବା ପାଇଁ ବାହାରି ପଡ଼େ। ରାୟଚନ୍ଦ୍ର କିଛି ବାଟ ପରେ ଜଙ୍ଗଲରେ ପହଞ୍ଚିଲା ଆଉ
ଭାଇ ଶୁଣ, କଣ ତମେ ସହର ଯାଉଛ?
ହଁ ଭାଇ, ମୁଁ ସହର ହିଁ ଯାଉଛି।
କଣ ମୁଁ ତମ ସାଙ୍ଗରେ ଯାଇପାରିବି କି?
ହଁ, କାହିଁ ନୁହେଁ, ଆସ ସାଙ୍ଗ ହେଇକି ଯିବା।
ମୁଁ ଜୟ ସିଂ, ସହରରେ ମୋର ଦୋକାନ ଅଛି।
ମୁଁ ରାଇଚନ୍ଦ, ମୁଁ ଜଣେ ବେପାରୀ।
ତମେ କୋଉ ଜିନିଷ ବେପାର କର?
ମୁଁ କମଳ ଆଉ ସ୍ୱେଟର ତିଆରି କରିକି ବିକ୍ରି କରେ।
ଆରେ ବାহ, ମତେ ଦେଖେଇ ପାରିବ?
କାହିଁକି ନୁହେଁ ମୋ ଭାଇ।
ଦୁହେଁ ରହିଲେ ଆଉ ରାୟଚନ୍ଦ ଜୟସିଂଙ୍କୁ ନିଜେ ବୁଣିଥିବା ସ୍ୱେଟର ଆଉ କମ୍ବଳ ଦେଖେଇଲା।
ବହୁତ ସୁନ୍ଦର। ଏସବୁର ଦାମ କେତେ?
କମ ସେ କମ 1000 ଟଙ୍କା ତ ନିଶ୍ଚୟ ହବ।
ତାପରେ ସେ ଦୁହେଁ ତାଙ୍କ ଯାତ୍ରା ଆରମ୍ଭ କଲେ ଆଉ ଦେଖୁ ଦେଖୁ ସେ ସହରରେ ପହଞ୍ଚିଗଲେ।
ଠିକ ଅଛି ଭାଇ, ମୁଁ ଏବେ ଚାଲିଲି।
ଯାଉଛ? ଆଗେ ମୋ ଜିନିଷ ତ ଫେରେଇ ଦିଅ।
ଏ ଜିନିଷ ସବୁ ତ ମୋର।
ତମର କେମିତି? ଏ ଜିନିଷ ତ ମୋର।
ତମେ ଇଏ କି କଥା କହୁଛ ଭାଇ? ମୁଁ ତମକୁ ମୋ ସାଥିରେ ଆସିବା ପାଇଁ କହିଲି, ହେଲେ ତମେ ମୋ ଜିନିଷକୁ ତମ ନିଜ ଜିନିଷ ବୋଲି କହୁଛ।
ନିଜେ ଚୋର ହେଇ ବହୁତ କଥା କହୁଛ। ମୁଁ ତୁମକୁ ମୋ ସାଥିରେ ଆସିବା ପାଇଁ ଦେଲି, ଆଉ ତମେ ମୋ ଜିନିଷକୁ ହଡପ କରୁଛ।
ତେବେ ବହୁତ ଲୋକ ସେଠି ରୁଣ୍ଡ ହେଇଗଲେ।
ଗୋଟେ କାମ କର, ତମେ ଦୁଇ ଜଣ ଯାକ ସରପଞ୍ଚ ପାଖକୁ ଯାଅ। ସିଏ ସହରର ସବୁ ସମସ୍ୟାକୁ ସମାଧାନ କରନ୍ତି। ତମ ସମସ୍ୟା ବି ସେ ନିଶ୍ଚୟ ସମାଧାନ କରିଦେବେ।
କୁହ, ତମ ଦି ଜଣଙ୍କର କି ସମସ୍ୟା?
ଆଜ୍ଞା, ମୁଁ ରାଇଚନ୍ଦ, ସ୍ୱେଟର ଆଉ କମଳର ବେପାରୀ। ମୁଁ ମୋ ଜିନିଷକୁ ବିକ୍ରି କରିବା ପାଇଁ ସହରକୁ ଆସୁଥିଲି। ସେଇ ସମୟରେ ଜୟସିଂ ରାସ୍ତାରେ ଦେଖାହେଲେ। ସିଏ ମୋତେ ସାଥିରେ ସହରକୁ ଯିବା ପାଇଁ ପଚାରିଲେ, ଆଉ ମୁଁ ତାଙ୍କୁ ହଁ ବି ମାରିଦେଲି। ହେଲେ ଏଠି ପହଞ୍ଚିଲା ପରେ ସେ ମୋ ଜିନିଷକୁ ନିଜ ଜିନିଷ ବୋଲି କହୁଛନ୍ତି।
ନା ସରପଞ୍ଚ ଆଜ୍ଞା, ଇଏ ମିଛ କହୁଛି। ମୁଁ ବି ଜଣେ ବେପାରୀ, ମୋର ଏ ସହରରେ ଦୋକାନ ବି ଅଛି। ମୁଁ ନେପାଳରୁ କମ୍ବଳ ଆଉ ସ୍ୱେଟର କିଣି ଫେରୁଥିଲି, ଆଉ ଏ ମହାଶୟ ଦେଖାହେଲେ। ଇଏ ମୋ ସାଥିରେ ସହର ଆସିଲେ। ଏବେ ମୋ ଜିନିଷକୁ ତାଙ୍କ ଜିନିଷ କହୁଛନ୍ତି।
ଆରେ, ଇଏ କଣ? ଦି ଜଣଙ୍କ ଭିତରୁ ଜଣେ ତ ନିଶ୍ଚୟ ମିଛ କହୁଛି। ଯଦି ଏସବୁ ଜିନିଷ ତମର ଜୟସିଂ, ତାହେଲେ ତମେ ନିଶ୍ଚୟ ଏ ଜିନିଷ ବିଷୟରେ ଜାଣିଥିବ।
ହେଲେ ସରପଞ୍ଚ ବାବୁ, ସହରକୁ ଆସିବା ବାଟରେ ମୁଁ ତାଙ୍କୁ ମୋର ସବୁ ଜିନିଷ ଦେଖେଇ ଦେଇଥିଲି। ତେଣୁ ସିଏ ତ ସବୁ ଜିନିଷ ବିଷୟରେ ଜାଣି ଯାଇଥିବେ ନା।
ସରପଞ୍ଚ କିଛି ଚିନ୍ତା କଲେ।
ଏବେ ତ ସମାଧାନ କରିବା ବହୁତ କଷ୍ଟ। ତମେ ଦି ଜଣ ଜିନିଷକୁ ସମାନ ସମାନ ଦି ଭାଗରେ ବାଣ୍ଟି ଦିଅ।
ଆରେ, ହେଲେ ଏସବୁ ତ ମୋ ସାରା ବର୍ଷର ପରିଶ୍ରମ।
ତମର ନୁହଁ, ମୋ ପରିଶ୍ରମ।
ବାସ୍, ବହୁତ ହେଇଗଲା। ତମେ ଦୁହେଁ ଏ ଜିନିଷକୁ ନିଜ ଭିତରେ ବାଣ୍ଟି ନିଅ।
ଠିକ ଅଛି।
ସରପଞ୍ଚଙ୍କ ନିଷ୍ପତ୍ତି ମାନି ଦୁଇ ଜଣ ନିଜ ଭିତରେ କମ୍ବଳ ଓ ସ୍ୱେଟର ବାଣ୍ଟି ନେଲେ। ପୁଣି ସରପଞ୍ଚ ରାୟଚାନ୍ଦଙ୍କ ପାଖକୁ ଗଲେ।
ରାଇଚାନ୍ଦ, ତମର ଏବେ ଏତେ କ୍ଷତି ହେଇଗଲା। ତମ ପାଖରେ ଏବେ ଯେତିକି ଅଛି, ତମେ ମତେ କେତେ ଦାମରେ ବିକିବ?
500 ଟଙ୍କା।
ମୁଁ ତମକୁ 250 ଟଙ୍କା ଦେଇପାରିବି।
ହେଇପାରିବନି ସରପଞ୍ଚ ଆଜ୍ଞା, ବର୍ଷ ସାରାର ପରିଶ୍ରମ ଇଏ। ଏତେ କମରେ ମୁଁ ତ ଦେଇପାରିବିନି।
ପୁଣି ସରପଞ୍ଚ ଜୟସିଂଙ୍କ ପାଖକୁ ଗଲେ।
ବହୁତ ଖରାପ ହେଲା ତମ ସାଙ୍ଗରେ। ଛାଡ଼ ସେସବୁ କଥା। ଯାହା ତମ ପାଖରେ ଅଛି ତାକୁ ତମେ ମତେ ବିକିଦିଅ।
ଆପଣ ସତରେ କିଣିବେ?
ହଁ।
ତାହେଲେ ଠିକ ଅଛି।
ଏସବୁର ଦାମ କେତେ?
500 ଟଙ୍କା।
ହେଲେ ମୁଁ ତମକୁ କେବଳ 250 ଟଙ୍କା ଦେଇପାରିବି।
ହଉ, ତାହେଲେ ଠିକ ଅଛି।
ତମେ ମିଛ କହୁଛ। ଇଏ କେବେ ବି ତମ ଜିନିଷ ନୁହେଁ। ଯଦି ତମେ ସତରେ ଏ ଜିନିଷର ମାଲିକ ହେଇଥାନ୍ତ, ତାହେଲେ ୟାକୁ ଅଧା ଦାମରେ ବିକିବା ପାଇଁ କେବେ ବି ରାଜି ହେଇନଥାନ୍ତ।
ଜୟସିଂର ବେଇମାନି ଧରା ପଡ଼ିଗଲା।
ତମର ଏ ଦୋଷ ପାଇଁ ରାୟଚାନ୍ଦକୁ ତମକୁ 500 ଟଙ୍କା ଜୋରିମାନା ଦବାକୁ ପଡ଼ିବ।
ରାୟଚାନ୍ଦକୁ 500 ଟଙ୍କା ମିଳିଲା ଆଉ ସେ ତା ଜିନିଷ ଫେରି ପାଇ ବହୁତ ଖୁସି ହେଲା। ଏଥିପାଇଁ କୁହନ୍ତି, ସତର ଜିତ୍ ହୁଏ ଆଉ ମିଛର ବୟସ ଛୋଟ ଥାଏ। ମିଛ ସବୁବେଳେ ଧରା ପଡ଼ିଯାଏ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।